ଇଏ କ'ଣ? ଇଏ କି ଭଜା?
ଇଏ କୁନ୍ଦୁରି
ପୋଟଳ ଭଜା, ଇଏ ଆଳୁ ଭଜା। ହସ ଆସୁ ଆସୁ ହସ ଷ୍ଟାର୍ଟ ହେଇଗଲା। ତ ଯାଉଛୁ ଆମେ କଥା। ତ ଗାଇସ୍, ଏଠି ବି ଆମର କୁକୁରମାନେ ଖାଇ ଦଉଛନ୍ତି। କାଇଁ ମାଜିବି ନା ତାହେଲେ ଶାଶୁ ଘରେ ଗଲେ କ'ଣ କରିବୁ?
ଶାଶୁ ଘର ଗଲେ?
ହଁ, କିଏ ମାଜିବ? ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ଆପଣ ତ ଜାଣିଥିବେ ଥମ୍ବନେଲରୁ ଆଜି ଦିନ ଭରି ମୁଁ କ'ଣ କରିବି। ଆପଣ ଦେଖିବାକୁ ଚାହିଁବେ ମୋ ଲାଇଫଷ୍ଟାଇଲ୍ କେମିତି, ଲକି ଦିଦିଙ୍କ ଲାଇଫଷ୍ଟାଇଲ୍ କେମିତି। ତ ମୋ ଲାଇଫଷ୍ଟାଇଲ୍ ମୁଁ ଫାଷ୍ଟ ଦେଖିବି କେମିତି କ'ଣ, ତାଙ୍କ ଲାଇଫଷ୍ଟାଇଲ୍ ବି ମୁଁ କହିଦେବି ସେ ଦିନ ଭରି ଆମେ କ'ଣ କରୁଛୁ। ତ ଆଜି ମୁଁ କ'ଣ କରୁଛି ଦିନ ଯାକ, ସେଇଟା ଏଇ ବ୍ଲଗ୍ରେ ଆମେ ଦେଖିବା ଆଗ। ତ ଏବେ ସକାଳ ହେଇଗଲା, ମାନେ 6:30 ହେଲାଣି। ଉଠିଗଲି, ଉଠିକି ମୁହଁ ଧୋଇକି ବସିଛି। ଏବେ ଯାଉଛି ମୁଁ ଯିବି ଫ୍ରେଶ୍ ହେଇଯିବି ଟିକେ, ତାପରେ ମାନେ ଫ୍ରେଶ୍ ହେଇ ଗାଧେଇ ପଡ଼ିବି ଏକାଥରେ। ଫ୍ରେଶ୍ ହେଇ ଗାଧେଇ ପଡ଼ିକି ତାପରେ କ'ଣ କରୁଛି ଦିନ ଭରି, ଚାଲନ୍ତୁ ଦେଖିବା। ତ ଗାଇସ୍, ଗାଧେଇକି ଆସିକି ମୋର ଠାକୁର ପୂଜା ବି ସରିଗଲା। ଆପଣଙ୍କ ଲକ୍ଷ୍ମୀ ଏପର୍ଯ୍ୟନ୍ତ ବି ଶୋଇଛନ୍ତି, ତ ସେ ଶୋଇଥାନ୍ତୁ, ସେ ତାଙ୍କୁ କାହିଁ ଉଠେଇବା। ସେ ଉଠିକି ଗାଧେଇକି ଫ୍ରେଶ୍ ହେଇକି ସେ ତାଙ୍କର ଗାଧେଇ ପାଧେଇ ଖାଇ ପିଇ ଯିବେ ତାଙ୍କ ଅଫିସ୍। ତ ମୋର ଏବେ ଗାଧେଇକି ଆସିକି ଠାକୁର ପୂଜା ସରିଗଲା। ଦେଖନ୍ତୁ, ମୁଁ ଏବେ କ'ଣ କରିବି, କ'ଣ ଟିକେ ରୋଷେଇ କରିବା। ଚାଲନ୍ତୁ ରୋଷେଇ ଘରେ। ତ ମ୍ୟାଡ଼ାମ୍ ତ ଉଠିବେନି ଏବେ, ମୋତେ ହିଁ କରିବାକୁ ପଡ଼ିବ। ପୁଣି ମୁଁ ବାହାରିକି ଫେରେ କଲେଜ ଯିବି। ତ କ'ଣ ରୋଷେଇ କରିବା ଭାବୁଛି, ଜଲ୍ଦି ଯାଇକି ରୋଷେଇ କରିଦେଇକି ପୁଣି ବାହାରିବା କଲେଜ। ତ ଗାଇସ୍, ଯେମିତି କହୁଥିଲି କି ରୋଷେଇ ଷ୍ଟାର୍ଟ ହେଇଗଲାଣି। ମୋର ତ ଠାକୁର ପୂଜା ସରିଗଲା, ଏବେ ରୋଷେଇ ବସେଇଛି। ଇଏ ଭାତ, ସେ ଆଉ ସେଇଥିରେ ଆଳୁ କିଛିଟା ପକେଇ ଦେଇଛି ଭର୍ତ୍ତା କରିବା ପାଇଁ। ଝୁଡ଼ୁଙ୍ଗ କାଟୁଛି। ଆଉ ଭାତ, ଡାଲି, ଆଳୁ ଭର୍ତ୍ତା, ଝୁଡ଼ୁଙ୍ଗ ଭଜା, ଆଉ ଗୋଟେ କୋବି ଅଛି, ତାକୁ ଭାବୁଛି ଚିପ୍ସ କରିଦେବି। ତ ଦେଖିବା କେମିତି କ'ଣ ଆମର ରୋଷେଇ ଚାଲୁଛି। ତ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ ନେକ୍ସଟ ଆଗକୁ ମୁଁ କ'ଣ କରୁଛି। ଓକେ, ତ ଗାଇସ୍, ଦେଖିଲେ ତ ରୋଷେଇବାସ ଚାଲିଛି। ମୋର ସରିବା ଉପରେ ହେଇଗଲାଣି, ଆଉ ଅଳ୍ପ ଟିକେ ପରେ ସରିଯିବ। ଇଆଡ଼େ ଆମର ଲେଟ୍ ବି ହେଇଗଲାଣି କଲେଜ ପାଇଁ, କଲେଜ ବି ଯିବି। ତ ଇଆଡ଼େ ଲକି ମ୍ୟାଡ଼ାମକୁ ବି ଆମର ଉଠେଇଦେବା, ଏପର୍ଯ୍ୟନ୍ତ ଶୋଇଛନ୍ତି, ଆସିକି 9:30 ପରେ ହେଇଗଲାଣି। ତ ସେ ଶୋଇଛନ୍ତି ଅନ୍ଧାର କରିକି ରୁମ୍। ଏ ଡି ହଁ, ଅଫିସ ଯିବୁନି କି? 9:30 ହେଲାଣି। ମୁଁ ଆଜି ବ୍ଲଗ ବନଉଛି, ବ୍ଲଗ ବନଉଛି। ତୋ ମୁହଁଟା ଟିକେ ଦେଖେଇ ଦେ। 9:30, ଉଠନ୍ତୁ, ଯିବେ ଡ୍ୟୁଟି।
ସକାଳେ ତୁ ଆଜି କ'ଣ ବ୍ଲଗ ବନଉଛୁ?
ବନଉଛି ଆଉ ଦେଖାଉଛି ମୁଁ ଆଜି ଦିନ ଭରି କ'ଣ କରୁଛି ଆଉ।
Good morning everyone.
ହଁ, ତୁ ଖଟରୁ ଆଗ ଉଠେ। ହଉ, ଉଠନ୍ତୁ, ଏ ବାହାରନ୍ତୁ, ଲେଟ୍ ବି ମୋର ବି ହେଉଛି। ମୁଁ ଯାଉଛି ବି ବାହାରିବି, ରୋଷେଇ ଆଉ ଅଳ୍ପ ଟିକେ ଅଛି, କରିଦେଇକି ଜଲ୍ଦି ଯିବା, ଡେରି ହେଉଛି। ତ ଗାଇସ୍, ଦେଖିଲେ ଲକି ମ୍ୟାଡ଼ାମ୍ ଆପଣଙ୍କର ଉଠିଗଲେ, ସିଏ ଏବେ ବାହାରିବେ, ରେଡ଼ି ହେବେ ଯିବା ପାଇଁ। ମୁଁ ବି କମ୍ପ୍ଲିଟ୍ କରିଦେଇ ଯାଉଛି ବାହାରିବି କଲେଜ ଯିବା ପାଇଁ। ଓକେ, ଦେଖା ହେବା ନେକ୍ସଟ। ତ ଗାଇସ୍, ଫାଇନାଲି କଲେଜ ପାଇଁ ମୁଁ ପୁରା ରେଡ଼ି ହେଇଗଲିଣି, ଆଉ ଲକି ମ୍ୟାଡ଼ାମଙ୍କ ଟିଫିନ୍ ବି ରେଡ଼ି ହେଇଗଲାଣି। ମୁଁ ବି ଆଜି ଟିଫିନ୍ ନେଇକି ଯାଉଛି। ମାନେ ମୁଁ କେତେବେଳେ ଟିଫିନ୍ ନିଏନି। ଆମ କଲେଜରେ ଆଜି ଚାରି ପାଞ୍ଚଟା ପିଲା ଆମେ ମିଶିକି ଭାବିଲୁ ଯେ କଲେଜରେ ଆଜି ପଖାଳ ଖାଇବୁ। ତ ଭଜା ଭଜି ଯିଏ ଯେମିତି ପାଞ୍ଚ ଜଣ ଅଲଗା ଅଲଗା ଯାହାକୁ ଯାହା ଆଇଟମ୍ କୁହାଯାଇଥିଲା ସବୁ ନେଇକି ଆସିବେ। ମୋତେ ସେଇ ଭଜା ଭଜି ଆଇଟମ୍ କୁହାଯାଇଥିଲା, ମୁଁ ନେଇକି ଯାଉଛି। ଆଉ କ'ଣ ଖାଇଲୁ, ମୁଁ ଯେଉଁ ଛତୁଆ ବନାଏ ସେଇ ଛତୁଆ ଖାଇକି ଯାଉଛି। ଲକି ମ୍ୟାଡ଼ାମ୍ ବି ଆମର ସେଇ ଛତୁଆ ବି ଖାଇକି ଯିବେ। ଲକି ମ୍ୟାଡ଼ାମ୍ ଆମର ଏବେ ଗାଧଉଛନ୍ତି ବୋଧେ। କବାଟ ଲକ୍ ଅଛି ମାନେ ସେ ଗାଧଉଛନ୍ତି।
ତ ଏବେ ଆମେ କଲେଜ ବାହାରି ଲେଟ୍ ହେଇଯାଉଛି, ତ ଚାଲନ୍ତୁ ଯିବା କଲେଜ। ଏଠି ମୁଁ ଯାଉଛି, ଖାଇଦେଇକି ନେଇଯିବୁ ଆଉ। ଠିକ୍ ଅଛି। ଫାଇନାଲି କଲେଜ ବାହାରିଗଲି। ଏବେ ମାଛ ଗୁଡ଼ାକୁ ଟିକେ ଖାଇବା ଦେଇଦେବା। ତ ଗାଇସ୍, ମୁଁ ଏବେ ଚାଲିଲି କଲେଜ। ତ ଗାଇସ୍, ଫାଇନାଲି ଆସି କଲେଜରେ ପହଞ୍ଚିଗଲି। ଆଉ ପାର୍କିଂରେ ତ ଗାଡ଼ି ରଖା ହୁଏ, ପାର୍କିଂରେ ଗାଡ଼ି ରଖିଦେଲି। ଏବେ ଯିବା କ୍ଲାସ୍କୁ, ଲେଟ୍ ହେଇଗଲାଣି। ଚାଲ ଚାଲ। ତ ଗାଇସ୍, ମୁଁ ଏବେ ଚାଲି ଚାଲି ଯାଉଛି। ତ ଆମ କ୍ଲାସମେଟ୍ ପିଲା କ'ଣ ଇଆଡ଼େ କୁଆଡ଼େ ବୁଲୁଛ ରେ? ଲାଟିନ୍ କ୍ୟାସ୍ ଖଣ୍ଡ କ'ଣ ହେଇଛି?
ପଇସା ପଇସା।
ଏତେବେଳୁ କଣ ଯେ ଆମେ ଘରକୁ ଯାଉଛୁ, ତୁ ଆଉ କାହାକୁ କିଛି କହିବୁନି ଆମେ କଲେଜ ଯାଇଥିଲୁ ବୋଲି।
ହଁ, ଏବେ ବ୍ଲଗରେ ପାଇଲା, ସେଇଟା ସମସ୍ତେ ଦେଖିବେ।
କାଟିବୁ।
ତ ଠିକ ଅଛି। ତ ଗାଇସ୍, ସେମାନେ କ'ଣ ପଳେଇଲେଣି, ଘରକୁ ଯାଉଛନ୍ତି ଏରି। ତ ମୁଁ ଏବେ ଯାଉଛି କ୍ଲାସ୍ ଯିବି। ଆଉ ଆମର +3 ଫାଇନାଲ୍ ଇୟର୍, ମୁଁ ଲିସ୍ କଲେଜରେ ପଢ଼ୁଛି। ତ ଆଉ କିଛି ଦିନ ପରେ ଆମ କଲେଜ ବି ସରିଯିବ, କିଛି ଦିନ ମାତ୍ର 20-25 ଦିନ, ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ତାପରେ କଲେଜ ଶେଷ। ତ ଏବେ ମୁଁ କ୍ଲାସ୍କୁ ଯାଉଛି, ତ ଜଲ୍ଦି ଜଲ୍ଦି କ୍ଲାସ୍କୁ ଯିବା। କେତେ ଦୂର ଚାଲିକି ବି ଯିବାର ଅଛି। ତ ଗାଇସ୍, ଫାଇନାଲି ଆମ ବିଲ୍ଡିଂରେ ଆସି ପହଞ୍ଚିଗଲି, ଆମର ଇ ବିଲ୍ଡିଂ। ତ ଯିବା ପୂର୍ବରୁ ଆମର ଏଠି ଫିଙ୍ଗର ବି ଦିଆ ଚାଲିଛି, ଫିଙ୍ଗର ଦେଇଦେଲୁ, ଏବେ କ୍ଲାସ୍କୁ ଯିବା। ତ ଗାଇସ୍, ଆମର କ୍ଲାସ୍ ସରିଗଲା। ଏବେ ସବୁ ପ୍ରୋଜେକ୍ଟ ବନାଉଛନ୍ତି। ଆମ ପ୍ରୋଜେକ୍ଟ ମିଳିଛି ତ ସବୁ ଯିଏ ଯାହା ଇଆଡ଼େ କ'ଣ ପ୍ରୋଜେକ୍ଟ ବନା। ଇଏ ହେଉଛି ସିଚି, ଡାକିଥିବେ ବ୍ଲକରେ। ଇଏ ଆମ ସଙ୍ଗାତେ, ତାଙ୍କୁ ସାହାଯ୍ୟ କରୁଛନ୍ତି।
ସଙ୍ଗାତି।
ଆଉ ଇଏ ଆମ ସେକେଣ୍ଡ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅମିତେଶ ମାଝୀ।
ତୁ ବନଉନୁ।
ତ ଇଏ ଆମ ସଙ୍ଗୀତ ସବୁ ମୋବାଇଲ ଚଲାଉଛନ୍ତି। ସୁମାଂଶୁ ମୋ ପାଇଁ ଲେଖିଦେଉଛି, ଯାହା ହଉ ଧନ୍ୟବାଦ ସୁମାଂଶୁ, ହେଲା। ଜୟ ଶ୍ରୀରାମ। ଆଉ ପଛରେ ତାଙ୍କର ମିଟିଂ ଚାଲିଛି। ଆଉ ଗୁଡ୍ଡୁ, ଲାଲି, ସୋନାଲି, ଜସ୍ମିନ। ଇଏ ଭାତ, ଦହି ଭାତ।
ୱାନ୍ସ ମୋର୍ ଟାଇମ୍।
ଇଏ ହେଉଛି ଆଳୁ ଝୁଲଣ ଭଜା,
ଝୁଡ଼ୁଙ୍ଗ, ଝୁଲଣ ନାଇଁ, ଝୁଡ଼ୁଙ୍ଗ।
ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଭଜା। ଇଏ ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା।
ପୋଟଳ।
ଇଏ ଗୋଟେ ଆଉ ଗୋଟେ ଆଳୁ ଭର୍ତ୍ତା, ଇଏ ଖାଲି ଆଳୁ ଭଜା,
ଇଏ ଆଉ ଗୋଟେ, ଇଏ ହଉଛି ସ୍ପେଶାଲ ନୟାଗଡ଼।
ଇଏ ଛତୁ ତରକାରୀ, ଏଇଟା କାକୁଡ଼ି ପିଆଜ, ଏଇଟା ଚକଡ଼ା, ଏଇଟା
ଛତୁ ତରକାରୀ, କାକୁଡ଼ି, ପିଆଜ, ଇଏ ବଡ଼ି ଚୁରା।
ଏଇଟା ଆଚାର।
ବଡ଼ିଚୁରା, ଏଇଟା ବରା, ସେଟା ଚିପ୍ସ, ସେଟା ଅଣ୍ଡା ଆଚାର, ଏଇଟା ଆଚାର, ସେଟା ଅଣ୍ଡା।
ଆଚାର ଦେଖା, ଏ ଆଚାର ଦେଖା, ଆଚାର। ହୁଁ।
ଆଉ ସମସ୍ତଙ୍କର ଭାତ ଏକ୍ସଟ୍ରା ଥୁଆ ହେଇଛି। ଆକୁ ଆମେ ଏବେ ସମସ୍ତେ ଖାଇବୁ।
ଆସ ଖାଇବା।
ହଉ ଚାଲ ଖାଇବା, ମତେ ଭୋକ ଲାଗିଲାଣି।
ଆସ ଖାଇବା, ଖା ଖା, ଜୟ ଶ୍ରୀରାମ କରି ଖାଇଦିଅ।
ହୁଁ।
ଏ ଆସ ଆସ।
ଆଲେ ହଁ,
ଆଇଁଷ ଇଆଡ଼େ ଅଛି, ଆଇଁଷ ଚାଲ।
ସମୀର
ଶ୍ରୀରାମ କଣ ତା କୋଳ ଉପରେ ବସିବି? ଆବେ ଘୁଞ୍ଚୁନୁ, ଲାଲି ତ ସେଇଠି ବସିଲେଣି।
ସେ ଫୋପାଡ଼ି
ଖାଅ ଖାଅ ଖାଅ।
ଏ ଗୋଳେଇ।
ଗୋଳେଇବି ଗୋଳେଇବି ନା କଣ?
ଗୁଡୁ କହୁଥିଲେ ଭାତ ଖାଉଛି।
ତୁ ନିଜେ ନିଜେ ଗୋଳେଇ ଖା। ମୁଁ ସବୁ ଭଜା ଭଜା ଖାଇଦେବି।
ଚାଲ ଖାଇଦବା।
ମୋର ତ କିଛି ନାହିଁ ମୋ ପାଖରେ।
ଇଏ କି ଲୁଣ ଯାକ ମୁହଁକୁ ପଳେଇଲା ରେ।
ରହ, ତତେ ଦେଇ ଦଉଛି ମୁଁ ଏଇଥିରେ ଟିକେ ଟିକେ।
ହେ, ସିଏ କଣ ଟିକେ ଟିକେ କୁକୁର ଛୁଆ ଖାଇଲା ପରେ ଟିକେ ଦେ ଦେ।
କମ୍ପ୍ଲିଟ୍ କରିଦବା। ଆମକୁ ଟିକେ ଦିଅ।
ହୁଁ, ଖା।
ଆବେ ସେଇଟା ମୁଁ ରଖିଥିଲି ଭାତ,
ଆଉ ଟିକେ ଗୁଣ୍ଡ ହେଇଥିଲେ ଭଲ ହେଇଥାନ୍ତା।
ସମସ୍ତଙ୍କ ସରିଲାଣି, ଜସ୍ମିନ ହାତ ଚାଲିଛି।
ହାତ ସୁଚିର ବି ଚାଲିଛି।
ମାନେ ଦିଟାକ କମ ଖାଉଛନ୍ତି।
ନାଇଁ, ସେଥିରେ ଅଲଗା ନାଁ ଦିଆହବ, ଲେଖିବୁ।
ଆଉ ଖାଇଦେ ଜସ୍ମିନ, କାନ୍ଦ ନା, ଖାଇଦେ।
ଯାହା ଲେଖ, ନାଇଁ ନାଇଁ, ମୁଁ କିଛି କହିବିନି।
ତ ଗାଇସ୍, ଆମର ସବୁ ଯିଏ ଯାହା ଖାଇଦେଲେ, ଏବେ ଯିଏ ଯାହା କାମରେ ଲାଗି ପଡ଼ିଛି, ମାନେ କ୍ଲାସ୍ ହବ ଏବେ, ମ୍ୟାମ୍ ଆସିବେ। ସେ ପ୍ରୋଜେକ୍ଟ, ସେ ପାଠ, ଦି ଜଣ ମୋବାଇଲ ଦେଖୁଛନ୍ତି, ପାଠ ଦେଖୁଛନ୍ତି। ଆଉ ଟିକେ ପରେ ମ୍ୟାମ୍ ଆମର ଆସିବେ କ୍ଲାସ୍ କରିବାକୁ।
ସୋନାଲି, ସରିଯିବ ପିଇଦେ।
ତ ତମେ ଘରକୁ ପଳେଇବ ନା? ସମସ୍ତେ ଯିଏ ଯୁଆଡ଼େ ପଳେଇବେ।
ଏଇନା ଆମ ଗୁଡୁ, ଆମର ଗୋଟେ ସାଙ୍ଗଟା, ସିଏ ଏଇନା ଡଙ୍ଗାରେ ଯିବ ଘରକୁ।
ହଁ, ତା ପଛରେ ଆସିବ ଡଙ୍ଗାରେ, ଆଉ କୋଉଠି ନା କଣ?
ସିଏ ଏଇଟା ଆସୁଛି ପଛରେ ପଛରେ।
ଜାଣିଛି ମୁଁ ଲୁଚି।
ଗୁଡୁ, ତୁ ଗୁଡୁ ଡଙ୍ଗାରେ ଆସିବ, ଆମେ ତାକୁ ଚିଲିକାଟି ଧରିବା ରଖିବା।
ହଉ ଠିକ ଅଛି, ଚାଲ। ତାକୁ ଶୁଗୁନି, ସେ କାନରେ ବ୍ଲୁଟୁଥ ଦେବେ। ତ ଆମେ ଏବେ ଯାଉଛୁ ପାର୍କିଂକୁ।
ସବୁ ଯିଏ ଯାହା ଗାଡ଼ି ନେଇକି ଯିଏ ଯାହା ଘରକୁ ଯିବେ, ବସ୍ ପିଲା ବସ୍ରେ ଯିବେ। ଆମେ ହଁ।
ଏବେ ବୋର୍ଡ ଲଞ୍ଚ କରିବ, ଏବେ ନୂଆ ନୂଆ ବୋର୍ଡ ଲଞ୍ଚ କରିବ ଇଏ।
ଶୁଖିଲା। ବାସ୍, କ'ଣ ଡଙ୍ଗାରେ ଯିବ? ହଁ, କିଛି ନାହିଁ, ଚାଲ ଘରକୁ ଯିବା ଏବେ ସମସ୍ତେ। ତୁ ତ ଆମର କ'ଣ ପଛରେ ଯିବୁ କହିଲୁ ମ୍ୟାମ୍?
ଏ ଭାଗିବ।
କ'ଣ ମ୍ୟାମ୍କୁ ନେଇକି ଯିବ, ସେ ପଛରେ ଯିବେ, ଆମେ ସବୁ ପଳେଇବୁ ଏବେ।
ସେ ଡଙ୍ଗାରେ ବସେଇକି ନେଇକି।
ତ ଗାଇସ୍, ଆମେ ଯିଏ ଯୁଆଡ଼େ ଚାଲିଲୁ, ତ ସମସ୍ତେ ପଳେଇଲେଣି। ସେଠି ଗୁଡୁ ଠିଆ ହେଇଛି। ଗୁଡୁ, ଟାଟା ଟାଟା, କାଲି ଦେଖା ହବା। ଅଳିଆ।
ମୋର ଟିକେ ଅଛି ଗୁଣ।
ତ ଆମେ ଯାଉଛୁ ଗୁଡୁ। ତ ଗାଇସ୍, ଦେଖିଲେ ଆସିଲି ହେରି କଲେଜରୁ, ଟିକେ ଥକା ଥକା ଲାଗୁଛି, ଲାଗିବ ଯେହେତୁ କଲେଜରୁ ଆସିଲି। ତ କଲେଜରେ ତ ଖାଇଥିଲୁ ଦିନ ବେଳେ ପଖାଳ, ତ ସେଇଟା ଆପଣ ଦେଖିଲେ। ଏବେ କିଛି ଖାଇବିନି, ଆଉ ଭୋକ ନାହିଁ। ଯାଉଛି ଟିକେ ଯିବୁ କ'ଣ ଦିଦି, କ'ଣ ସୂର୍ଯ୍ୟକାନ୍ତ ଦିଦି କହିଲେ ତାଙ୍କର କ'ଣ ଗୋଟେ ଘର ଦେଖିବେ, କ'ଣ ଘର ସିଫ୍ଟ କରୁଛନ୍ତି, ତ ସେ କେଉଁଠି ଗୋଟେ ଘର ଦେଖିବାକୁ ଯିବେ, ଡାକିଛନ୍ତି। ତ ଯିବା ସେଇଆଡ଼େ ଟିକେ ତାଙ୍କ ସହିତ, ମାନେ ଏପଟ ସେପଟ କାମ ଟିକେ ପଡ଼ିଗଲା, ଆଉ ଯିବା ତାଙ୍କ ସହିତ ଆଉ। ଠିକ୍ ଅଛି। ତ ଗାଇସ୍, ଯେମିତି କହିଥିଲି କି ଦିଦି ଆମର ସୂର୍ଯ୍ୟକାନ୍ତ ଦିଦି ଅଛନ୍ତି, ତାଙ୍କ ସହିତ ଯାଉଛୁ, ଗୋଟେ କ'ଣ ଘର ଦେଖିବେ ସେ, ତାଙ୍କ ସହିତ ଯାଉଛୁ, ଦେଖିକିନା ଆସିବି ଆଜି ଆଉ। ତ ସିଏ ବି ଆସିଗଲେଣି ନା କ'ଣ, ବାହାରେ ଅଛନ୍ତି, ତ ସେ ବାହାରକୁ ଡାକୁଛନ୍ତି। ତ ଏବେ ଚାଲିଲି, 5ଟା 5:30 ହେଇଗଲାଣି। ଆଉ ଆପଣଙ୍କର ଲକ୍ଷ୍ମୀ ମ୍ୟାଡ଼ାମ୍ ଏବେ ଆସିନାହାନ୍ତି। ଲକ୍ଷ୍ମୀ ମ୍ୟାଡ଼ାମ୍ ଆସନ୍ତି, ସେ 8:30ରେ ଆସନ୍ତି। ତ ଆମେ ବି ମୁଁ ଏବେ ଯାଉଛି, ସେ କ'ଣ ଘର ଦେଖିବେ, ଦେଖିକିନା ଆସିବୁ। ଓକେ, ଚାଲ। ତ ଗାଇସ୍, ଯେଉଁ କହୁଥିଲି ଆମେ ଘର ଦେଖିବାକୁ ଯିବୁ, ଦିଦି ଆମର ଆସିଛନ୍ତି, ହସୁ ହସୁ ଷ୍ଟାର୍ଟ ହେଇଗଲା। ତ ଯାଉଛୁ ଆମେ ଘର ଦେଖିବାକୁ ଏବେ, ତ ଚାଲ ଯିବା। ତ ଗାଇସ୍, ମୁଁ ତ ଯାଇଥିଲି ସୂର୍ଯ୍ୟକାନ୍ତ ଦିଦିଙ୍କ ଘର ଦେଖିବାକୁ, ଦେଖି ଦେଖି ଆସିଲୁ। ତ ଏବେ ଆମର 8:30 ହେଇଗଲା। ଲକି ମ୍ୟାଡ଼ାମ୍ ଆମର, ଆପଣଙ୍କର ଲକ୍ଷ୍ମୀ ମ୍ୟାଡ଼ାମ୍ ଆସିଗଲେ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ତ ଆପଣମାନେ ସମସ୍ତେ ରାହୁଲର ରୁଟିନ୍ ଦେଖି ସାରିଥିବେ ଆଉ ତାକୁ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ସିଏ ମୋତେ ଏତେ ସାରା ଭଲ ପାଇବା ଦେଉଛି, ତ ଆପଣ ତାକୁ ଏତେ ସାରା ଭଲ ପାଇବା ଦିଅନ୍ତୁ।
ହଉ, ଠିକ୍ ଅଛି।
ବହୁତ ଥକି ଯାଇଛି ମୁଁ।
ଏବେ କ'ଣ କହିଲେ ଆମର ଚିଙ୍ଗୁଡ଼ି ମ୍ୟାଡ଼ାମ୍ ଖାଇବେ ତ?
ହେଁ,
ତ ଚିଙ୍ଗୁଡ଼ି ମୁଁ ନେଇକି ଯାଉଛି, ଚିଙ୍ଗୁଡ଼ି ବନଉଛି।
ଚିଙ୍ଗୁଡ଼ି ତୁ ବା କହିଲୁ ନନଭେଜ କିଛି ହବ ନା?
ହବ ନା, ତ ନନା କହିଲା ତା ପାଇଁ ନେଇଯିବୁ ଆଉ। ତୁ
ନନା ସିଏ ଖାଇବାନି, ଆଉ ମୋ ପାଇଁ କାହିଁ ଆଣିବ ଫିର୍?
ସେ କହିଲା ତା ପାଇଁ ନେଇଯିବୁ, ବିଚାରୀ ମନ ଦୁଃଖ କରିବ ଆଉ ବୁଧବାର।
ମୁଁ ସେଇ ଇଏରେ ମୁଁ ଭେଜ ତମେ ବନାଅ, ତା ପଚାରନି।
ଠିକ୍ ଅଛି, ଆମେ ଏବେ ଖା ପିଅ କରିବୁ, ରୋଷେଇ କରିବୁ।
ଆରେ ନନା ତ, ତୁ ତ କହିଲୁ ନନା ଆସିବେ।
ବା କହିଲି ଯେ ସେ କହିଲେ ଆଉ ଦେହଟା ଭଲ ଲାଗୁନି, ପରେ ଯିବି।
ମୁଁ କେତେ ଜାଣିଛୁ, ବାଟ ସାରା କହି କହି ଆଇଛି ସମସ୍ତେ, ନନା ଆସିବେ, ମୁଁ ଯାଉଛି ହେରି ଜଲ୍ଦି ଜଲ୍ଦି।
ହଉ, ଠିକ୍ ଅଛି, ନନା ତ ଆସିପାରିଲେନି। ଆମେ ଏବେ ଚାଲ ରୋଷେଇ କରିବା, ରୋଷେଇ କରିକି ତାପରେ ଆମେ ଖାଇକି ଶୋଇବା। ତ ଆଜିର ଦିନଟା କେମିତି କ'ଣ କଟିଲା ଆପଣ ତ ଦେଖିଲେ। ତାପରେ ଆମେ ଏବେ ବସି ଗପସପ କରିବି, ମୁଁ ଦିନ ଯାକ କ'ଣ କଲି ତାକୁ ଏବେ କହିବି।
ତାକୁ ଏଇନା ମୁଁ ବାଡ଼େଇବି, ବହୁତ ସାରା
ତ ଏମିତି ଦିନ ଭରି ଚାଲିଲା ଆମର। ତାପରେ ଖାଇ ପିଇକି ଆମେ ଶୋଇବୁ।
ଇଏ ଦେଖୁଛ ତା ବଡି।
ଚାଲ। ତ ଗାଇସ୍, ଯେମିତି କହିଥିଲି କି ଆମେ ଏବେ ଖାଇବୁ, ତ ଖାଇବା ବାଢ଼ି ସାରିଲୁଣି, ଆମେ ଏବେ ଖାଉଛୁ। ତ ସେପଟେ ଲକ୍ଷ୍ମୀ ମ୍ୟାଡ଼ାମ୍ ଖାଉଛନ୍ତି, ସିଏ ଖାଇବେ, ମୁଁ ବି ଖାଇବି।
ଆପଣମାନେ ବି ଖାଆନ୍ତୁ, ଆମେ ବି ଖାଉଛୁ।
ହଁ।
ବହୁତ ଲେଟ୍ ହେଇଗଲାଣି।
ହଁ, ଲେଟ୍ ନାହିଁ, ସେଇ ତ ଆମେ ଖାଏ ସେଇ ଟାଇମ୍ 11ଟା।
ହଁ।
ଆଉ ଆମର ଖାଇବା ଟାଇମ୍ 11ଟା, 11ଟା 11:30 ବେଳେ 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 ଖାଉ।
ହଁ।
ଭୋକ ହୁଏନି, ଇଆଡ଼ୁ ସିଆଡ଼ୁ କ'ଣ ଖାଇ ଦେଇଥାଉ।
ସନ୍ଧ୍ୟା ଟାଇମ୍ରେ ଯେଉଁ ଆସିକି ଯେଉଁ ଅଫିସରୁ ଭୋକ ବିକଳରେ ଯାହା ପାଉଛି ଖାଇଦେଉଛି, ତାପରେ ଡିନର ଟାଇମ୍ରେ ଇଚ୍ଛା ହଉନି, ଜବରଦସ୍ତି ମୁଁ ଯାଇକି ଶୋଇ ପଡ଼ିଥିବି, ଇଏ ମୋତେ ଜବରଦସ୍ତି ଯାଇକି ଉଠେଇକି ମାନେ ଭିଡ଼ି ଭିଡ଼ି ଆଣିକି ଦବ ଖାଇବା।
ହଁ, ରାତିରେ ଉପାସ ରହିଲେ ଭଲ କି? ଭାତ ଖାଇବା ଦରକାର ରାତିରେ, ଭାତଟା ଆଉ।
ମୁଁ ବେଳେ ଇଏ ନା ଆର ଆଦତ ଜାଣିଛନ୍ତି କ'ଣ, ବେଳେବେଳେ ମୋତେ ଏତେ ଖାଇବା ଦେଇ ଦେଇଥିବ ଟିଫିନରେ, ଚାପି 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 ମୁଁ ଖାଇଲା ଟାଇମ୍ରେ ଖାଇ ଖାଇ ଏତେ ବିରକ୍ତ ହେଇଯାଏ, ମୁଁ କାନ୍ଦି ପକାଏ। ଫିର୍ ଆକୁ ଫୋନ୍ କରିବି, ଏତେ ମୋତେ କ'ଣ ଖାଇବାକୁ ଦେଇଛୁ ଏମିତି। ବେଳେବେଳେ ରାତିରେ ବି ସେମିତି କରେ। ମୁଁ କ'ଣ କରିବି, ଆଣିକି ଅଧାରୁ ଅଧା ଥୋଇଦେବି, ତାପରେ ଯାଇକି ମୁଁ ଖାଇବି। ଆର ଗୋଟେ ଆଦତ, ଗୋଟେ ଜିନିଷ କ'ଣ, ଇଏ ଏତେ ଦେଇଦବ ଖାଇବା ପାଇଁ ଗୋଟେ।
ଆରେ ଜଣଙ୍କର ପେଟ ଭରିଲା ଯାଇ ଜଣେ ଖାଇବ କି ନାହିଁ?
ହଁ ଯେ ମୁଁ କହିବା କଥା ଅଳ୍ପ ଅଳ୍ପ ଦବ ଭାଇ, ସରିଗଲେ ଆଉଥରେ ମାଗିବ। ଇଏ ଏକାଥରେ ଏତେ ଦେଇଦବ ଯେ ମାନେ ସେ ଖାଇବା ଦେଖିଦେଲେ ସେ ଡର ଲାଗିବ କି ଏତେ ସାରା ସରିବ କେତେବେଳେ।
ତ ଖାଉନା ଖାଉନା?
ବେଳେ ବେଳେ ଖାଇଦିଏ ଯେତେବେଳେ ବେଶୀ ଭୋକ ଲାଗିଥାଏ, ବେଳେ ବେଳେ ଖାଇପାରେ ନା।
ହଉ, ଠିକ ଅଛି। ତ ଏବେ ଚାଲ ଖାଇଦବା ସେ କ୍ଷୀର ଗ୍ୟାସ୍।
ଯେମିତି ଆକ୍ଚୁଆଲି ଗୋଟେ ଜିନିଷ, ଏଇଭଳିଆ ନେଚର କାହାର ଥାଏ କହିଲ? ମା ମାନଙ୍କର। ମତଲବ ମା ମାନେ ବି, ମତଲବ ବେସିକାଲି ମମି ମାନେ ଏମିତି ହିଁ କରନ୍ତି ଛୁଆମାନଙ୍କୁ ଜବରଦସ୍ତି ଖାଇବା ଦବା, ଏତେ ଏତେ ଖୁଆଇବା। ବେଳେ ବେଳେ ଛୋଟବେଳେ ମମି ମାନେ କେମିତି ଏତେ ଏତେ ଗୁଣ୍ଡା କରିକି ଖୁଆଇଦେବେ ପାଟି। ମନେ ଅଛି ଏଇ ଯୋଉ ଇଏ ଲିଲିଆନି ଯୋଉ ହାଡ଼ିକୁ କେମିତି?
ହଁ, ଛାଡ଼ ପୁରୁଣା କଥା, ଭାବିଲି କ'ଣ ହସ ମାଡୁଛି ଜୋରେ। ତ ଆମେ ବି ଖାଇଦବା।
ହଁ।
ଖାଇ ଦେଇକି ଫେର କ'ଣ କରିବା?
ହୁଁ। ତାପରେ ଟିକେ କଥାବାର୍ତ୍ତା ହବା, ତାପରେ ଶୋଇପଡ଼ିବା।
ଠିକ ଅଛି, ତୁ ଖାଇ ଦେଇକି ମା ବାସନ ମାଜିବେ।
ମୁଁ କହୁଛି ଖାଇଦେଇକି କଥାବାର୍ତ୍ତା ଶୋଇପଡ଼ିବା, ବାସନ କଥା ଭୁଲି ଯାଇଥିଲି।
ଭୁଲିଗଲୁ କି? ବାସନ କଥା ଭୁଲି ଯାଉଛୁ? ହଉ, ଖାଇଦେ।
ହଉ।
ତ ଗାଇସ୍, ଦେଖିଲେ ଆମେ ତ ଖାଇଦେଲୁ, ଆଉ ଖାଇବା କିଛିଟା ବଞ୍ଚିଗଲା। ତ ଖାଇବା ବଞ୍ଚିଲେ ଆମେ କ'ଣ କରୁ? ଖାଇବା ବଞ୍ଚେ, ସବୁବେଳେ ବଞ୍ଚେ। ଆମେ ସବୁବେଳେ ଦଉ କାହାକୁ? ବାହାରେ ଥିବା ବୁଲୁଥିବା କୁକୁରକୁ। ତ ଆମେ ତାକୁ ଭାତ ତରକାରୀ ଯାହା ବଳିଛି ସବୁ ମିଶେଇ ଦଉ, ଗୋଳେଇକି ନେଇକି କୁକୁରକୁ ମୁଁ ଦିଏ। ମୋତେ ଟିକେ କୁକୁରଙ୍କୁ ଦେବାକୁ ଭଲ ଲାଗେ, ତ ତାକୁ ନେଇକି କୁକୁରକୁ ଦେଇଦିଏ। ଆଉ
ସିଏ ନ ବି ବଳିଲେ ସେ ବଳେଇ ଦିଏ କୁକୁର ପାଇଁ।
ତ ମୁଁ ବି ବେଳେ ବେଳେ କମ୍ କରିକି ଖାଇଦିଏ, କିନ୍ତୁ କୁକୁର ପାଇଁ ରଖିଥାଏ, କୁକୁରକୁ ଦବାକୁ।
ଆରେ ଗୋଟେ ଜିନିଷ କହିବି ଆପଣମାନଙ୍କୁ, ମତେ ଗୋଟେ ଦିନ ନା ଇଏ ନା କିଛି ଗୋଟେ ଖାଇବା ରଖିଥିଲା, କ'ଣ ଖାଇବାଟା ଭୁଲିଗଲିଣି, ମତେ ଆଣିକି ଦେଲା, କହିଲା କି ଦେଖିନି ଖାଆନି ଟିକେ। ମୁଁ ଏଠୁ ଖାଇଲି ନା ଭଲ ଲାଗୁଛି ତ? ମୁଁ କହିଲି ହଁ। ନା କୁକୁର ଖାଇପାରିବ ତ? ମୋ ପାଟିରୁ ହଠାତ୍ କିନା ବାହାରି ପଡ଼ିଛି, ମୁଁ କହିଲି ହଁ। ମୁଁ ଏଠୁ କହିଲି କୁକୁର ଖାଇପାରିବ ତା ମାନେ କ'ଣ ତୁ କୁକୁରକୁ ଦବୁ, ତୁ ମତେ ଚଖେଇକି କୁକୁର?
ସେ ଜାଣିପାରିଲା, ସେ ବାଇନ ତ କହୁନି, ତା ଟିକେ ମୁଣ୍ଡ ଦୋଷ ଅଛି। ତାକୁ ପଚାରିଲି କୁକୁର ମାନେ ଖାଇପାରିବେ ତ? କୁକୁର ମାନେ ବଞ୍ଚିବା ଦରକାର।
ମତଲବ ମୁଁ ମରିଯିବା ଦରକାର।
ନା, ମରିବା କଥା ନୁହଁ, ତ କୁକୁର ମାନଙ୍କୁ ବି ଖାଇବା ଦେବା ଦରକାର।
ତ ମାନେ ତୁ ଟେଷ୍ଟ କରିକି ମତେ ଦେଲୁ, ମାନେ କୁକୁର।
ଟିକେ ମଜାକ ବନେଇଦେଲି ତାର ସେତେବେଳେ, କିନ୍ତୁ ସେ ଜାଣିପାରିଲାନି, ହଁ କରିଦେଲା, ହଁ କୁକୁର ମାନେ ଖାଇପାରିବେ।
ହଁ ବା, ମୁଁ ବାଉଳାରେ କିନା ମୁଁ ହଁ ହଁରେ ଚାଲିଥିଲା, ତ ସିଏ ଯେତେବେଳେ ମତେ ବୋଇଲା କୁକୁର ଖାଇପାରିବ, ମୁଁ କହିଲି ହଁ ଖାଇପାରିବ। ମୁଁ ତାପରେ କୁକୁରକୁ ଦଉଛି ମତେ ଟେଷ୍ଟ କରିକି ବା।
ହଉ, ଏବେ ଗୋଳେଇ ଦବା, କୁକୁର ମାନେ ଖାଇବେ ଫେର। ଚାଲ ଚାଲ। ତ ଗାଇସ୍, ଦେଖିବେ କେହି କୁଆଡ଼େ ନାହାନ୍ତି, ମୁଁ ଯଦି ଡାକିବି ସବୁ ପଳେଇ ଆସିବେ। ଆ ଓ ମାଇ ଗଡ୍, ଗୋଟେ ଛୁଆଟେ ଆସିଗଲା, ଏପଟେ ଗୋଟେ ବଡ଼ଟେ ଆସିଗଲା। ଇଏ ସବୁବେଳେ ଖାଏ ଆଉ ଖା ଚାଲ। ତ ଗାଇସ୍, ଏଠି ବି ଆମର କୁକୁରମାନେ ଖାଇ ଦେଉଛନ୍ତି, ସେଠି ଗୋଟେ କୁକୁର ଖାଉଛି। ତ ଏମିତି ଏମାନଙ୍କୁ ଦବାକୁ ମୋତେ ଭାରି ଭଲ। ଏ ଏ ଖା ଶେଷରେ। ଏବେ ଘରକୁ ଯିବା ଭାରି। ଇଏ ବି ଖାଉଛି ଏଠି ଗୋଟେ, ଖାଇଦେ। ତ ଗାଇସ୍, ଦେଖିଲେ ତ ଆମେ ଖାଇଦେଲୁ, କୁକୁରକୁ ବି ଦେଇଦେଲି ମୁଁ, ଖୁସି ଲାଗିଲା। ତ ଏବେ ଆମର ଲକି ମ୍ୟାଡ଼ାମ ବାସନ ମାଜୁଛନ୍ତି।
ଲକ୍ଷ୍ମୀ ମ୍ୟାଡ଼ାମ ବାସନ ମାଜୁଛନ୍ତି। ଏତେ କେତେ ସାରା ବାସନ ସେ, ବାପରେ, ମୁଁ ଭାବିଲି ଅଳ୍ପ ବାସନ ହେଇଥିବ, ମୁଁ ମାଜିଦେବି।
ଆପଣଙ୍କର ଲକି ମ୍ୟାଡ଼ାମ। କାଇଁ କୋଉ ବାସନ, ଏତିକି ତ।
ଆରେ ଏତେ ସାରା ବାସନ ତୁ କହୁଛୁ କାଇଁ ଏତିକି?
ହଉ ହଉ, ମାଜିଦେ, ମୁଁ ଅଧା ମାଜିଦେବି।
ଏତିକ ବାସନ କାହାକୁ ମାଜିବାକୁ ଭଲ ଲାଗେ? କାହାକୁ ବି ନାହିଁ।
ବାସନ କାଇଁ ମାଜିବୁ ନା? ତାହେଲେ ଶାଶୁ ଘରେ ଗଲେ କ'ଣ କରିବୁ?
ଶାଶୁଘର ଗଲେ
ହଁ, କିଏ ମାଜିବ? ଲୋକ ଭଡ଼ାରେ ଆଣିବୁ?
ନା, ରଖିଦବା କାହାକୁ।
ହଉ ତୁ
ଶାଶୁଘର ଲୋକ ଜାଣି ସାରିବେଣି ମୁଁ କାମ ବହୁତ କମ କରୁଛି।
ହଉ, ଆଉ କିଛି କଥା ନାହିଁ, ତୁ ଏବେ ଅଧା ବାସନ ମାଜିଦେ, ବାକି ଅଧା ମୁଁ ମାଜିଦେବି। ଆଉ
ନା, ମୁଁ ମାଜିଦେବି।
ମାଜିଦେବୁ ତ?
ମୁଁ ସବୁ ମାଜିଦେବି, ତୁ ଧୋଇଦବୁ।
ଠିକ ଅଛି।
ହଉ।
ହଉ, ବେଗେ ମାଜିଦେ। ତ ଗାଇସ୍, ଦେଖିଦେଲେ, ସେ ତାର ବାସନ ଅଧା ଧୋଇଦେଲା, ମାଜିଦେଲା, ମୁଁ ଅଧା ଧୋଇଦେଲି। ଏବେ କ'ଣ ହବ? କ୍ଷୀର ପିଇବୁ। ତ ସେ ତାକୁ ବି କ୍ଷୀର ଦେଇଦେବି। ସେ କ'ଣ କବାଟ ଦେଇ ସାରିଲାଣି। ଦି କ୍ଷୀର ହେଁ ପିଇଦେବୁ।
ହୁଁ।
ଆଉ ମୁଁ ବି ପିଇଦେବି ଯାଉଛି।
ତୁ
ତାପରେ ସେ ଠିକ ଅଛି।
ହଉ, ପିଇକି ଶୋଇପଡ଼େ ହେଲା। Good night, y'all.
Good night.
Good night.
ହଉ, off, light off, tata, good night. ତ ସିଏ ଆମର ଶୋଇପଡ଼ିଲେ, ମୁଁ ବି ଯାଉଛି ଧୁଆ ଧୁଇ ହେଇଯିବି, ଠାକୁରଙ୍କୁ ଟିକେ ପ୍ରଣାମ କରିଦେବି, ତାପରେ ଶୋଇବା। ଆଉ ତ ଗାଇସ୍, ଦେଖିଲେ ତ, ଦିଦି ତାଙ୍କର ସେ ଶୋଇପଡ଼ିଲେ, ମୁଁ ବି ଆସିଲି ଶୋଇବାକୁ। ଆଜି ଦିନ ଭରି କେମିତି କ'ଣ କଲି, ଆଉ ପାଠ ଟିକେ ପଢ଼ିପାରିଲିନି, ଆଉ ପ୍ରୋଜେକ୍ଟ ମିଳିଛି ଯେହେତୁ ଲ୍ୟାପଟପ୍ ଧରିକି ବସିଛି, ଭାବୁଛି ଟିକେ କରିଦେବି। ତ ଲେଟ୍ ବି ବହୁତ ହେଇଗଲାଣି, ସକାଳୁ ବି ଜଲ୍ଦି ଉଠିବାର ଅଛି। ତ ଆଜି ଦିନଟା ଏମିତି ପଳେଇଲା, କିଛି ପ୍ରୋଜେକ୍ଟ ବନେଇ ପାରିଲିନି। ଆଉ ଗୋଟେ କଥା ଗାଇସ୍, ମୁଁ ଶୋଇବା ପୂର୍ବରୁ ମୁଁ ଗୋଟେ ଡାଏରୀ ରଖିଛି। ଯାହା ବି କିଛି କଲି ଆଜି ଦିନ ଯାକ, ସେୟାକୁ ମୁଁ ଆ ଭିତରେ ଲେଖେ। ତ ପୁଣି ଲେଖିବି ମୁଁ ଆଜିର ଡେଟ୍ ପକେଇକି କ'ଣ କଲି କ'ଣ ନାହିଁ, ସେଟା ଆ ସହିତ ଲେଖିବି। ତ ଗାଇସ୍, ଏବେ ଶୋଇପଡ଼ିବା। ତ ଆଜି କ'ଣ କଲି ମୁଁ ଦିନରେ ଲେଖିଦେଇକି ପୁଣି ଥରେ ଠାକୁରଙ୍କୁ ପ୍ରଣାମ କରିଦେଇକି ଶୋଇପଡ଼ିବି। ତ ଗାଇସ୍, ଆଉ ଗୋଟେ କଥା ବି କହିବାକୁ ଚାହୁଁଛି। ତ ମୁଁ ଯେମିତି ବାହାରେ କୁକୁରମାନଙ୍କୁ ଖାଇବା ଦେଲି, ଖାଇବା ନଷ୍ଟ କରେନି, ତ ଆପଣମାନେ ବି ସେମିତି କରନ୍ତୁ। ଯଦି ଖାଇବା କିଛି ନଷ୍ଟ ହେଇଯାଉଛି, ଫୋପାଡ଼ନ୍ତୁନି। ଗାଈ କିମ୍ବା କୁକୁର ବାହାରେ ଅଛନ୍ତି, ବହୁତ ବି ଅଛନ୍ତି ସବୁଆଡ଼େ, ତ ତାକୁ ଦେବାକୁ ଚେଷ୍ଟା କରନ୍ତୁ। ମାନେ ଖାଇବା ଫୋପାଡ଼ିବା ଅପେକ୍ଷା ସେମାନେ କିଛି ବିଚରା ବାହାରେ ବୁଲୁଛନ୍ତି, କିଛି ନ ଖାଇ ପିଇ, କେତେବେଳେ ଖାଉଛନ୍ତି, କେତେବେଳେ ପାଉନାହାନ୍ତି। ତ ତାଙ୍କ ପାଇଁ ଖାଇବା ନ ଫୋପାଡ଼ିକି ତାଙ୍କୁ ଖାଇବା ଦେଇଦିଅନ୍ତୁ। ସେଇଟାରେ ସିଏ ବି ଖୁସ୍, ଖାଇବା ବି ନଷ୍ଟ ହେବନି। ତ ଏମିତି କରିବେ। ତ ଆଜିର ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ପ୍ଲିଜ୍ ଜଣେଇବେ। ଆଉ ମୁଁ ଦିନ ଯାକ କ'ଣ କଲି ଆପଣଙ୍କୁ ତ ଦେଖେଇଲି। ତ ଆଉ କ'ଣ? ହଁ ଗାଇସ୍, ଆଉ ଗୋଟେ, ଆପଣ ଏପର୍ଯ୍ୟନ୍ତ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ କେହି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଲା ଚକୋଲେଟ୍ ବୟ ରାହୁଲ। ତ ଚକୋଲେଟ୍ ରାହୁଲ, ତ ଇନଷ୍ଟାକୁ ଯାଇକି ବି ଜଲ୍ଦି ଫଲୋ କରିଦିଅନ୍ତୁ। ତ ଏଇ କଥା ବି ମୁଁ କହୁଛି, ଆଜି ଯେଉଁମାନେ ମୋତେ ଫଲୋ କରିବେ, ମୁଁ ନିହାତି ଭାବେ ତାଙ୍କୁ ଫଲୋ ବ୍ୟାକ୍ ଦେବି। ତ ଦେଖାଯାଉ କେତେ ଜଣ ମୋତେ ଫଲୋ କରୁଛନ୍ତି। ଆଉ ଏମିତି ହିଁ ସମସ୍ତେ ହେଲ୍ଦି ରୁହନ୍ତୁ, ସମସ୍ତେ ମାନେ ଭଗବାନ କରନ୍ତୁ ସମସ୍ତଙ୍କୁ ଠିକ୍ରେ ରଖନ୍ତୁ। ତ ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ like, share, subscribe. Good night. ଲେଖିଦେବା ଏବେ।